କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଛଟପଟ, ଅଳ୍ପକେ ବଞ୍ଚିଗଲା ଜୀବନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସର କଳେବର ବଢ଼ିଛି, ହେଲେ ସମସ୍ୟା ମଧ୍ୟ ବଢ଼ିଛି। ଏବେ ବହୁତଳୀୟ ଶତାବ୍ଦୀ ସ୍ମାରକୀ କୋଠରୀରେ ରୋଗୀ ଭର୍ତ୍ତି ହୋଇ ରହୁଛନ୍ତି। ଗାଁ ଗଣ୍ଡା, ପଡ଼ୋଶୀ ଜିଲ୍ଲା, ଏପରିକି ଝାଡ଼ଖଣ୍ଡରୁ ରୋଗୀ ଆସି ଏଠାରେ ଚିକିତ୍ସିତ ହେଉଛନ୍ତି। ଏବେ ମେଡିକାଲ କଲେଜ ହେଲା ପରେ ପ୍ରଫେସର ଓ ସୁପର ସ୍ପେଶାଲିଷ୍ଟ ଆସି ରୋଗୀ ଦେଖୁଛନ୍ତି, ଅପରେସନ କରୁଛନ୍ତି। ତଥାପି ସମସ୍ୟା ଏହି ଡାକ୍ତରଖାନାର ପିଛା ଛାଡୁନି। ଯେକୌଣସି ଘଟଣା ଘଟିଲା, ସିଡିଏମ୍ ଓ ଘଟଣାର ସମାଧାନ ବଦଳରେ ତାଳିପକା ପ୍ୟାଚ ପକା ବ୍ୟବସ୍ଥା କରୁଛନ୍ତି। ଏତେ ସୁରକ୍ଷା କର୍ମଚାରୀ ଅଛନ୍ତି, ତଥାପି ଛାତରୁ ରୋଗୀ ପୁପୁନ ପଣ୍ଡା ତଳକୁ ଆସି ଆଉଟଡୋର ସାମ୍ନାରେ ପଡ଼ି ଛଟପଟ ହେଉଥିଲେ। ସେଇଠି ଡାକ୍ତରମାନେ ବସିଥିଲେ ବି କେହି ଆସିନଥିଲେ। ଲୋକେ ପାଟି କରିବାରୁ ଜଣେ ଡାକ୍ତରାଣୀ ଆସି ସେ ବେଡ୍ରେ ଚିକିତ୍ସିତ ହେଉଥିଲେ, ଆମେ ଦେଖିନୁ କହି ଚାଲି ଯାଇଥିଲେ। ତେଣୁ ରୋଗୀଙ୍କୁ ଲୋକେ ସୁରକ୍ଷା କର୍ମୀ ହ୍ୱିଲ୍ ଚେୟାରରେ ବସାଇ ଆଉଟଡୋର ନେବାରୁ ଜଣେ ଡାକ୍ତର ଦେଖିଥିଲେ। ଉଲ୍ଲେଖଯୋଗ୍ୟ କି ଏହି ଆଦିବାସୀ ରୋଗୀ ପୁପୁନ ମୁଣ୍ଡା ଘର ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଡାବରଚୁଆ ଗ୍ରାମରେ। ସେ ବାତ ବେମାରୀ ଲାଗି ପଡ଼ିଯାଇ ମୁଣ୍ଡ ଫାଟିଥିବା ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିଥିଲେ। ତେବେ ବେଡ୍ରେ ଅତିଷ୍ଠ ହୋଇ ଆଉଟଡୋରରୁ ସେ ଡାକ୍ତରଙ୍କୁ ଦେଖା କରିବାକୁ ଆସିଥିଲେ। ଏଠାରେ ବହୁତଳୀୟ କୋଠରୀରେ ରୋଗୀ ଚିକିତ୍ସିତ ହେଉଥିବାରୁ କେତେବେଳେ ରୋଗୀ ଛାତକୁ ଯାଇ ତଳେ ପଡ଼ିପାରନ୍ତି। ତେଣୁ ସୁରକ୍ଷା ଜୋରଦାର କରିବା ଆବଶ୍ୟକ। ରୋଗୀ ପଡ଼ି ଛଟପଟ ହେଉଛନ୍ତି, ତୁରନ୍ତ ଡାକ୍ତର ଉଠି ଚିକିତ୍ସା କରିବା ଦରକାର ଥିଲାବେଳେ କ୍ରମେ ମାନବିକତା ହଜିଯାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଯେଉଁମାନେ ପ୍ରତିବାଦ କରିଥିଲେ, ଲୋକେ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ନାହାନ୍ତି, ଡକ୍ଟର ନାହାନ୍ତି?
ଡକ୍ଟର ପେସେଣ୍ଟ ଏକା।
ଏକା ଆସୁଛନ୍ତି? ଏକା ଆସୁଛନ୍ତି ମାନେ କ'ଣ ସେ ହଉ ଯେ, ତାପରେ ହସ୍ପିଟାଲରେ ଅଛନ୍ତି ସେ।
ଆଡମିସନ ହେଇଛି, ଛୁଞ୍ଚି ହେରିକା ଲାଗିଛି, ସବୁ ଲାଗିଛି।
ସେ ଡକ୍ଟରକୁ ଡାକିକି ଟିକେ ଦେଖାନ୍ତୁ।
ମ୍ୟାଡ଼ାମ ଆସୁଛନ୍ତି।
ଆରେ, ସେ ମରିଯିବ ସାର୍। ଗୋଟେ ଫିଟ୍ସ ଟିକେ ସାର୍, ମ୍ୟାଡ଼ାମ୍ ଦେଖନ୍ତୁ ତାକୁ ଟିକେ। ଆଡମିସନ୍ ପେସେଣ୍ଟକୁ ଦେଖିବେନି କି? ଆଡମିସନ୍ ପେସେଣ୍ଟକୁ ଦେଖିବେନି? ଆଉ ତ ଦେଖନ୍ତୁ ଶୀଘ୍ର।
ଶୁଣନ୍ତୁ, ଆଡମିସନ ପେସେଣ୍ଟ କାହିଁ ଆସିଲା ତଳକୁ? ଆସିବେ କାହିଁ ଉପରୁ ତଳକୁ?
ଆଚ୍ଛା, ଯଦି ଭୁଲ ସେ କଲା, ଆପଣମାନେ ବି ଭୁଲ କରିବେ।
ତାଙ୍କ ଲୋକ କାହାନ୍ତି, ଆମେ ଜାଣିବୁ କେମିତି?
ଆପଣ ଏଇନା ଟ୍ରିଟମେଣ୍ଟ କରନ୍ତୁ, ଲୋକ ଦେଖନ୍ତୁନି।
ଶୁଣନ୍ତୁ, ଟ୍ରିଟମେଣ୍ଟ କରିବା କଥା ଯେ ସେ ଟ୍ରିଟମେଣ୍ଟ ହଉଛନ୍ତି, ଆମେ କାହିଁ ଏକ୍ସଟ୍ରା ଟ୍ରିଟମେଣ୍ଟ କରିବୁ?
କିଏ ଆସୁଛି ତ, ଗୋଟେ ଲୋକଟା ମରୁଥିବ, ଆପଣ ଦେଖିବେନି?
ସେ ଆସିଲା କାହିଁକି ମୁଁ ପଚାରେ?
ଆପଣ ତାଙ୍କୁ ପରେ କହିବେ, ଏବେ ଦେଖନ୍ତୁ ଟିକେ।
ସିଏ ତ ଉପରେ ଥିଲେ, ଟ୍ରିଟମେଣ୍ଟ ତାଙ୍କ ଲୋକ କାହାନ୍ତି ତାଙ୍କର?
ତାଙ୍କ ଲୋକକୁ ଦେଖିବେ, ଲୋକ ଟ୍ରିଟମେଣ୍ଟ କରିବେ କି?
ଆମେ ଏଠି ଟ୍ରିଟମେଣ୍ଟ କଣ କରିବୁ ଏଠି?
ଆପଣ ତାକୁ ଦେଖିବେନି କ'ଣ ହେଇଛି?
କରିବି କି ଏଠି?
ଆପଣ ଡକ୍ଟର ଆପଣ ଡକ୍ଟର
ଆପଣ ନେଇଯାଆନ୍ତୁ, ଆପଣ ହେଲ୍ପ କରିପାରିବେନି? ଆପଣ ହେଲ୍ପ କରିବେ, ଖାଲି ଭାଷଣ ମାରିବେ।
ମୁଁ ଶୁଣନ୍ତୁ, ଭାଷଣ ନୁହଁ ଏଇଟା, ଟ୍ରିଟମେଣ୍ଟ ମୋ କାମ ନୁହଁ।
ମୁଁ ଟ୍ରିଟମେଣ୍ଟ କରିବି, ଆପଣ ନେଇଯାଆନ୍ତୁ ସେଠିକି।
ଚାଲନ୍ତୁ, ଶୁଣନ୍ତୁ, ଏପଟେ ଶୁଣନ୍ତୁ, ତାକୁ ନେଇକି ଚାଲନ୍ତୁ, ନେଇକି ଚାଲନ୍ତୁ।
ଛୁଇଁବେନି।
ନା, କାହିଁକି ଛୁଇଁବେନି?
ଆପଣ ଛୁଇଁବେନି ନା।
ଛୁଇଁବେନି କ'ଣ? ସେ ପିଲାଟା ତାକୁ ଏତେ କାହିଁକି ଛୁଇଁବେନି?
ଆପଣ ହେଲେ କହିବେ ଖାଲି।
କହିବେନି, ଛୁଇଁବି ନିହାତି। ସେ ଛୁଇଁବାର ରଖିଛି ବୋଲି ମୁଁ କହୁଛି।
ଭାଷଣ ମାରିବେ।
ବୁଝିଲେ? ଖାଲି ଭାଷଣ, ଆପଣ ତ ସେତିକି ହିଁ କରୁନାହାନ୍ତି। ଆଶ୍ଚର୍ଯ୍ୟ କଥା, ଆପଣ ନେଇକି ଚାଲନ୍ତୁ। ଆପଣ ସେ ମରିଯିବ ଲୋକଟା।
ଆପଣ
ହ୍ୱିଲ୍ ଚେୟାର, ହ୍ୱିଲ୍ ଚେୟାର କାହିଁ?
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।